ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି 14 ଫେବୃଆରୀ। 14 ଫେବୃଆରୀ 2019ରେ ପୁଲୱାମା ଆଟାକ୍ ହୋଇଥିଲା। ସେହି ପୁଲୱାମା ଆଟାକ୍ରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଯାଇଥିଲେ। ସେହି 40 ଜଣ ସିଆର୍ପିଏଫ୍ ଯବାନଙ୍କ ସ୍ମୃତିରେ ଆଜି ଆମେ ଗୋଟେ ମିନିଟ୍ ସାଇଲେଣ୍ଟ ପ୍ରେୟାର କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଋତୁ ବଦଳିରେ ଆମକୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେଉଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଠିକ୍ କରିପାରିବା। ସେଥିପାଇଁ କି ପ୍ରଥମ ଘରୋଇ ଉପଚାର ହେଉଛି, ପ୍ରତିଦିନ ଆପଣ ନିଶ୍ଚିତ ଭାବରେ 2ରୁ 3 ଲିଟର ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ପିଇବା ଦ୍ୱାରା ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଏ ଏବଂ ଆମର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଏହି ଘରୋଇ ଉପଚାରକୁ ଆପଣ ପ୍ରତିଦିନ କରିବେ, ତାହେଲେ ଆପଣ ଏହାର ଇଫେକ୍ଟ ଦେଖିପାରିବେ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଚାହା ପିଅନ୍ତି, ତାହେଲେ ନର୍ମାଲ ଚାହା ପିଇବା ଛାଡ଼ିକିରି ଆପଣ ଯଦି ହର୍ବାଲ ଟି ପିଉଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହୋଇଥାଏ ଏବଂ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ପରି ସମସ୍ୟା ଜମା ବି ହୋଇନଥାଏ। ହର୍ବାଲ ଟି ବନେଇବା ପାଇଁ କି ଆପଣଙ୍କୁ କ'ଣ ସବୁ ଦରକାର? ପ୍ରଥମରେ ହେଉଛି ଆପଣଙ୍କୁ ଦରକାର ତୁଳସୀ ପତ୍ର, ପୋଦିନା ପତ୍ର, ତେଜପତ୍ର, ବେଲପତ୍ର, ଗୋଲମରିଚ ଗୁଣ୍ଡ ନହେଲେ ଗୋଲମରିଚ, ତାପରେ ଆପଣଙ୍କୁ ଦରକାର ଅଦା, ଲେମ୍ବୁ ଏବଂ ଶେଷରେ ଦରକାର ଲବଙ୍ଗ। ଏହିସବୁ ସାମଗ୍ରୀକୁ ଆପଣ ପାଣିରେ ସିଝାଇକି ସେଟାକୁ ଯଦି ପିଉଛନ୍ତି, ତାହେଲେ ଦେଖିବେ କିପରି ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିବେ ଏବଂ ଆପଣଙ୍କୁ କେବେ ବି ହେଲେ ଥଣ୍ଡା, କାଶ, ଜ୍ୱର ପରି ସମସ୍ୟା ଜମା ବି ହୋଇନଥାଏ। ତୃତୀୟରେ ହେଉଛି, ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଏକ୍ସରସାଇଜ କରିବେ। ଯେତେ ଆପଣ ଏକ୍ସରସାଇଜ କରିବେ, ଶରୀର ଆପଣଙ୍କର ଫିଟ୍ ରହିବ ଏବଂ ଆପଣ ସବୁ ପ୍ରକାର ରୋଗରୁ ମୁକ୍ତି ପାଇବେ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ଋତୁ ବଦଳିରୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେଉଛି, ତାହେଲେ ଆପଣ କ'ଣ ସବୁ ଘରୋଇ ଉପଚାର କରିବେ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ କିପରି ଆପଣ ଷ୍ଟ୍ରଙ୍ଗ କରିବେ। ଲାଷ୍ଟ ଗୋଟେ ବୋନସ୍ ଟିପ୍ସ, ସେଇଟା ହେଉଛି ଭିଟାମିନ୍ ସି। ଭିଟାମିନ୍ ସି ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ପୁରା ଷ୍ଟ୍ରଙ୍ଗ ହେଇଯିବ, ସବୁ ରୋଗ ଆପଣଙ୍କଠୁ ଦୂର ରହିବ। ଭିଟାମିନ୍ ସିରେ ଆପଣ କ'ଣ କ'ଣ ଖାଇବେ? ପ୍ରଥମରେ ହେଉଛି ଅଁଳା। ଅଁଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଅଛି। ଲେମ୍ବୁ, ଆଲୋଭେରା ଜେଲ୍ କିମ୍ବା ଆଲୋଭେରା ଜୁସ୍ ଆପଣ ପିଇପାରିବେ। ଚତୁର୍ଥରେ ହେଉଛି କଞ୍ଚା ଲଙ୍କା। ଏହିସବୁ ଜିନିଷରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି। ଭିଟାମିନ୍ ସିର ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଜମାରୁ ବି ହୋଇନଥାଏ। ତାହେଲେ ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ଥଣ୍ଡା, କାଶ, କଫ, ଜ୍ୱର ଋତୁ ବଦଳିରେ ଯଦି ଆପଣଙ୍କର ହେଉଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।